ଓମ୍ ଶାନ୍ତି। ଆସନ୍ତୁ ଆଜି ଆମେ ଶୁଣିବା 16 ମାର୍ଚ୍ଚ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା ଆମକୁ ବିଶେଷ କରି ଯଜ୍ଞରକ୍ଷକ ଉପରେ କହୁଛନ୍ତି। ପିଲାମାନେ, ଅବ୍ୟକ୍ତ ସ୍ଥିତିର ଅନୁଭବ କରିବା ପାଇଁ ବ୍ୟକ୍ତ ଭାବ ଏବଂ ଭାବନାକୁ ଠାରୁ ଉର୍ଦ୍ଧ୍ୱରେ ରୁହ ଏବଂ ସବୁବେଳେ ପରମପିତା ପରମାତ୍ମାଙ୍କୁ ମନେ ପକାଅ। ସୀମାଠାରୁ ଉର୍ଦ୍ଧ୍ୱରେ ରହି ପରମାତ୍ମାଙ୍କର ସ୍ନେହର ଅନୁଭବ କରି ଆତ୍ମିକ ସୁଗନ୍ଧରେ ସମ୍ପନ୍ନ ହୁଅ। ଏବଂ ବାବା ପୁଣି କହୁଛନ୍ତି ଯେ ସନ୍ତାନମାନେ, ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ଦିଅ। ବାବାଙ୍କ ସମାନ ମିଠା ହେବାର ଅଛି। ଏହି ସଂସାର ରଙ୍ଗମଞ୍ଚ ଦୁନିଆରେ ଆମେ ସମସ୍ତେ ଅଭିନୟ କରୁଛେ। ଅଭିନୟ କରି ପୁଣି ଛାଡ଼ି ଚାଲିଯିବା। ସେଥିପାଇଁ ଏମାନଙ୍କ ସହିତ କୌଣସି ବି ସମ୍ବନ୍ଧ ସମ୍ପର୍କ ସହିତ ବେଶୀ ମୋହ ରଖିବା ଉଚିତ ନୁହେଁ। କୌଣସି ବି ବ୍ୟକ୍ତି, ବସ୍ତୁ, ବୈଭବ ଉପରେ, ଦେହ ସହିତ ବି ମଧ୍ୟ ଆମେ, ନିଜ ଦେହ ସହିତ ବି ମଧ୍ୟ ଆମେ ମୋହ ରଖିବା ଉଚିତ ନୁହେଁ। କାରଣ ଏହି ଦେହରୁ ଆମେ ଅଲଗା ବିଦେହୀ ଅବସ୍ଥାରେ ରହିବା। ଏହି ମୋହର ଜଞ୍ଜିରରୁ ଆମେ ବାହାର ହୋଇ ପରମପିତା ପରମାତ୍ମାଙ୍କର ଜ୍ଞାନ ରତ୍ନକୁ ଆମେ ଉପଲବ୍ଧ କରିବା, ତାକୁ ଦାନ କରିବା ଏବଂ 21 ଜନ୍ମର ପ୍ରାରବ୍ଧ ଭୋଗ କରିବା। ବାବା କହୁଛନ୍ତି ଯେ ଏଇ ଯଜ୍ଞରେ ସବୁବେଳେ ବିଘ୍ନ ଆସିଥାଏ। ବିଘ୍ନକୁ ପାର କରିବା ପାଇଁ ଆମେ ପରମାତ୍ମାଙ୍କର ସଚ୍ଚା ସଚ୍ଚା ସନ୍ତାନ ହେବା ଏବଂ ଯଜ୍ଞକୁ ରକ୍ଷା କରିବା ପାଇଁ ବାବା କହୁଛନ୍ତି ଯେ ହେ ମୋର ସ୍ନେହର ପିଲାମାନେ, ସମସ୍ତଙ୍କୁ ତୁମେ ସ୍ନେହ ଦେଇ ଚାଲ। 21 ଜନ୍ମ ପର୍ଯ୍ୟନ୍ତ କେବେ ବି ମଧ୍ୟ ଦୁଃଖରେ ରହିବ ନାହିଁ କିମ୍ବା ଲୁହ ଗଡ଼େଇବ ନାହିଁ। ଯେତେବେଳେ ଆମେ ସମସ୍ତେ ଏହି ସଂସାରକୁ ଆସିଥିଲେ, ସେତେବେଳେ ବହୁତ ସୁଖ, ଶାନ୍ତି, ଆନନ୍ଦରେ ଭରପୁର ଥିଲେ ଏବଂ ଜ୍ଞାନ ବି ମଧ୍ୟ ଯେତେବେଳେ ଆମେ ପାଇଲେ, ସେତେବେଳେ ଆମେ ଉମଙ୍ଗ ଉତ୍ସାହରେ ଉଛୁଲୁଥିଲେ। ଧୀରେ ଧୀରେ ଆମର ନିଶ୍ଚୟ ବେଳେବେଳେ କମିଯାଇଥାଏ ମାୟାର ପ୍ରଭାବରେ ଆସି। ସେଥିପାଇଁ ବାବା କହୁଛନ୍ତି ଯେ ସନ୍ତାନମାନେ, ବଚପନର ଦିନ କେବେ ଭୁଲି ଯାଅ ନାହିଁ। ଆଜି ହସି କାଲି କାନ୍ଦ ନାହିଁ। ଆସନ୍ତୁ ଆମେ ଶୁଣିବା ମୁରଲୀ ବିସ୍ତାର ଭାବରେ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ବ୍ରାହ୍ମଣମାନେ ଯଜ୍ଞ ରକ୍ଷକ ଅଟ। ଏହି ଯଜ୍ଞ ହିଁ ତୁମକୁ ମନ ଇଚ୍ଛିତ ଫଳ ପ୍ରଦାନ କରିବ। ବାବାଙ୍କ ପ୍ରଶ୍ନ ହେଲା, କେଉଁ ଦୁଇଟି କଥା ଆଧାରରେ 21 ଜନ୍ମ ପାଇଁ ସବୁ ଦୁଃଖରୁ ମୁକ୍ତ ହୋଇପାରିବ? ବାବାଙ୍କ ଉତ୍ତର ହେଲା, ସ୍ନେହର ସହିତ ଯଜ୍ଞର ସେବା କର ଏବଂ ବାବାଙ୍କୁ ସ୍ମରଣ କର, ତେବେ 21 ଜନ୍ମ ପର୍ଯ୍ୟନ୍ତ କେବେ ହେଲେ ଦୁଃଖୀ ହେବ ନାହିଁ। ଦୁଃଖର ଲୁହ ଗଡ଼ାଇବାକୁ ପଡ଼ିବ ନାହିଁ। ତୁମେ ପିଲାମାନଙ୍କୁ ବାବାଙ୍କର ଶ୍ରୀମତ ମିଳିଛି। ପିଲାମାନେ, ବାବାଙ୍କ ବ୍ୟତୀତ କୌଣସି ବି ମିତ୍ର, ସମ୍ବନ୍ଧୀ, ସାଙ୍ଗସାଥିକୁ ସ୍ମରଣ କର ନାହିଁ। ବନ୍ଧନ ମୁକ୍ତ ହୋଇ ଅତି ସ୍ନେହର ସହିତ ଯଜ୍ଞର ଦାୟିତ୍ୱ ସମ୍ଭାଳ, ତେବେ ମନ ଇଚ୍ଛିତ ଫଳ ମିଳିବ। ଆଜିର ଗୀତ ହେଲା, ବଚପନ କେ ଦିନ ଭୁଲା ନ ଦେନା, ଆଜ ହସେ କଲ ରୁଲା ନ ଦେନା। ଓମ୍ ଶାନ୍ତି। ମିଠା ମିଠା ସନ୍ତାନମାନେ ଗୀତ ଶୁଣିଲେ ଏବଂ ଏହାର ଅର୍ଥକୁ ମଧ୍ୟ ବୁଝିଲେ ଯେ ଏହା ଆମର ଈଶ୍ୱରୀୟ ଜନ୍ମ ଅଟେ। ଏହି ଜନ୍ମରେ ଆମେ ଯାହାକୁ ମମ୍ମା ବାବା କହୁଛନ୍ତି, ତାଙ୍କରି ମତରେ ଚାଲିଲେ ହିଁ ଆମେ ବିଶ୍ୱର ମାଲିକ ହେବୁ। କାହିଁକି ନା ସିଏ ହେଉଛନ୍ତି ନୂଆ ବିଶ୍ୱର ରଚୟିତା। ଏହି ନିଶ୍ଚୟ ରହିଛି, ତେଣୁ ତୁମେମାନେ ସେଠାରେ ବସିଛ ଏବଂ ବିଶ୍ୱର ମାଲିକ ପଣିଆର ସମ୍ପତ୍ତି ନେଉଛ। ଏହି ପୁରୁଣା ବିଶ୍ୱ ତ ବିନାଶ ହେବାକୁ ଯାଉଛି। ଏଥିରେ କୌଣସି ସୁଖ ନାହିଁ। ଏଠାରେ ସମସ୍ତେ ବିଷୟ ସାଗରରେ ଉବୁଟୁବୁ ହେଉଛନ୍ତି। ରାବଣର ଜଞ୍ଜିରରେ ବାନ୍ଧି ହୋଇ ଦୁଃଖୀ ହୋଇ ସମସ୍ତଙ୍କୁ ମରିବାକୁ ହେବ। ଏବେ ବାବା ତୁମମାନଙ୍କୁ ସ୍ୱର୍ଗର ସମ୍ପତ୍ତି ଦେବାକୁ ଆସିଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ଯାହାଙ୍କର ହୋଇଛୁ, ତାଙ୍କଠାରୁ ସମ୍ପତ୍ତି ନେବୁ। ସିଏ ଆମକୁ ରାଜଯୋଗ ଶିଖାଉଛନ୍ତି। ଯେପରି ବାରିଷ୍ଟର କହିବେ ଯେ ଆମେ ବାରିଷ୍ଟରୀ ଜ୍ଞାନ ଦେଇ ବାରିଷ୍ଟରୀ କରାଇବୁ, ସେହିପରି ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗର ଦ୍ୱିମୁକୁଟଧାରୀ କରିବି। ମୁଁ ଶ୍ରୀ ଲକ୍ଷ୍ମୀ ନାରାୟଣ ଅଥବା ତାଙ୍କ ବଂଶାବଳୀର ବର୍ଷା ଦେବାକୁ ଆସିଛି। ସେଥିପାଇଁ ତୁମେମାନେ ରାଜଯୋଗ ଶିଖୁଛ। ଏହି କଥା ଭୁଲିଯାଅ ନାହିଁ। ମାୟା ଭୁଲାଇବ, ପରମପିତା ପରମାତ୍ମାଙ୍କ ଠାରୁ ବିମୁଖ କରାଇବ। ଏହା ହିଁ ତାର ଧନ୍ଦା ଅଟେ। ଯେବେଠାରୁ ତାର ରାଜ୍ୟ ଆରମ୍ଭ ହୋଇଛି, ତୁମେ ବିମୁଖ ହୋଇ ଆସିଛ। ଏବେ ତୁମେ କୌଣସି କାମର ନୁହେଁ। ଯଦିଓ ତୁମର ଚେହେରା ମନୁଷ୍ୟ ଭଳି, କିନ୍ତୁ ଚରିତ୍ର ବିଲକୁଲ ମାଙ୍କଡ଼ ସଦୃଶ। ଏବେ ତୁମର ଚେହେରା ମନୁଷ୍ୟର, କିନ୍ତୁ ଚରିତ୍ର ଦେବତାମାନଙ୍କ ଭଳି ହେଉଛି। ସେଥିପାଇଁ ବାବା କହୁଛନ୍ତି, ଈଶ୍ୱରୀୟ ପିଲାମାନଙ୍କୁ ଭୁଲିଯାଅ ନାହିଁ। ଏଥିରେ କୌଣସି ଅସୁବିଧା ନାହିଁ। ଯେଉଁମାନେ ନିର୍ବନ୍ଧନ, ସେମାନଙ୍କର ତ ଓହୋ ସୌଭାଗ୍ୟ କୁହାଯିବ। ଲୌକିକ ମାତା ପିତା ତ ବିକାରର ବନ୍ଧନରେ ବାନ୍ଧି ଦେଉଛନ୍ତି, କିନ୍ତୁ ଏହି ମାତା ପିତା ସ୍ୱର୍ଗକୁ ନେଇ ଯାଉଛନ୍ତି। ସିଏ ଆମକୁ ଜ୍ଞାନ ସ୍ନାନ କରାଉଛନ୍ତି, ଆରାମରେ ବସିଛନ୍ତି। ହଁ, ଶରୀର ଦ୍ୱାରା କାମ ତ କରିବାକୁ ହେବ। ବେହଦର ବାବାଙ୍କ ଠାରୁ ବର୍ଷା ମିଳୁଛି, ଆଉ କାହା କଥା ମନେ ପଡ଼ୁନାହିଁ। ଯଦି କୌଣସି ବନ୍ଧନ ରହିବ, ତେବେ ତାହା ମନେ ପଡ଼ିବ। ଯଦି କୌଣସି ମିତ୍ର ସମ୍ବନ୍ଧୀ ମନେ ପଡ଼ୁଛନ୍ତି, ସାଙ୍ଗ ମନେ ପଡ଼ୁଛନ୍ତି, ବାଇସ୍କୋପ ମନେ ପଡ଼ୁଛି ତୁମମାନଙ୍କୁ, ତ ବାବା କହୁଛନ୍ତି ଆଉ କାହାକୁ ମନେ ପକାଅ ନାହିଁ। ଯଜ୍ଞର ସେବା କର ଏବଂ ବାବାଙ୍କୁ ମନେ ପକାଅ, ତେବେ 21 ଜନ୍ମ ପାଇଁ ତୁମେ କେବେ ଦୁଃଖ ପାଇବ ନାହିଁ। ସେଠାରେ ଦୁଃଖର ଲୁହ ଗଡ଼ାଇବ ନାହିଁ। ସେହିପରି ବେହଦର ମାତା ପିତାଙ୍କୁ କେବେ ଛାଡ଼ିବା ଉଚିତ ନୁହେଁ। ଯଜ୍ଞର ସେବା କରିବା ଉଚିତ। ତୁମେ ହେଉଛ ଯଜ୍ଞର ରକ୍ଷକ, ତେଣୁ ଯଜ୍ଞର ପ୍ରତ୍ୟେକ ପ୍ରକାରର ସେବା କରିବାକୁ ହେବ। ଏହି ଯଜ୍ଞ ମନ ଇଚ୍ଛା ଫଳ ଦେଇଥାଏ, ଅର୍ଥାତ୍ ଜୀବନ ମୁକ୍ତି, ସ୍ୱର୍ଗର ରାଜତ୍ୱ ଦେଇଥାଏ। ତେଣୁ ଏପରି ଯଜ୍ଞର କେତେ ଦାୟିତ୍ୱ ନେବାକୁ ହେବ, କେତେ ଶାନ୍ତି ରହିବା ଦରକାର। ଏଠାକୁ କେହି ବି ଆସିଲେ ବୁଝିଯିବେ ଯେ ଏଠାରେ ତ ସୁଖ ଶାନ୍ତି ଲାଗି ରହିଛି। ଏଠାରେ କିଛି ବି ଶବ୍ଦ କରିବା ବିଲକୁଲ ପସନ୍ଦ ଆସିନଥାଏ। ଆମେ ରାବଣ ରାଜ୍ୟରୁ ମୁକ୍ତ ହୋଇ ଆସିଛୁ, ଏବେ ଆମେ ରାମ ରାଜ୍ୟକୁ ଯାଉଛୁ। ଯେଉଁମାନେ ବନ୍ଧନମୁକ୍ତ, ତାଙ୍କ ପାଇଁ ତ ଓହୋ ସୌଭାଗ୍ୟ। ଲକ୍ଷପତି କୋଟିପତି ଠାରୁ ମଧ୍ୟ ସିଏ ମହାନ ସୌଭାଗ୍ୟଶାଳୀ ଅଟନ୍ତି, କାରଣ ଯିଏ ବେହଦର ବାବାଙ୍କ ଠାରୁ ବର୍ଷା ନେଉଛନ୍ତି, ଯାହାଙ୍କର ବନ୍ଧନ ତୁଟିଗଲା, ତାଙ୍କର ମଧ୍ୟ ଓହ ସୌଭାଗ୍ୟ ବୋଲି କୁହାଯିବ। ଯେଉଁମାନେ ବନ୍ଧନମୁକ୍ତ ହୋଇ ବାବାଙ୍କ ଠାରୁ ବର୍ଷା ନେଉଛନ୍ତି, ତାଙ୍କର ଭାଗ୍ୟ ଖୋଲି ଯାଇଥାଏ। ଦୁନିଆ ତ ବର୍ତ୍ତମାନ ଘୋର ନର୍କ ହୋଇଯାଇଛି, ଯେଉଁଠାରେ ଦୁଃଖ ବ୍ୟତୀତ କୌଣସି ସୁଖ ନାହିଁ। ଏବେ ବାବା କହୁଛନ୍ତି, ଅନ୍ୟ ସବୁ ଚିନ୍ତା ଛାଡ଼ି ଯଜ୍ଞର ସେବା ସ୍ନେହର ସହିତ କର, ଜ୍ଞାନର ଧାରଣା କର। ପ୍ରଥମେ ପ୍ରଥମେ ନିଜର ଜୀବନ ହୀରା ତୁଲ୍ୟ କରିବାକୁ ହେବ, ଯାହାକି ବାବାଙ୍କ ଶ୍ରୀମତ ଦ୍ୱାରା ହିଁ ହୋଇପାରିବ। ଏଠାରେ ତ ସବୁ ପିଲାମାନେ ବନ୍ଧନରୁ ମୁକ୍ତ ହୋଇଯାଇଛନ୍ତି। ନିଜର ସ୍ୱଭାବ ମଧ୍ୟ ବହୁତ ଭଲ ରଖିବାକୁ ହେବ। ସତ୍ୱ ପ୍ରଧାନ ହେବାକୁ ପଡ଼ିବ, ନଚେତ୍ ସତ୍ୱ ପ୍ରଧାନ ରାଜ୍ୟରେ ଉଚ୍ଚ ପଦ ପାଇପାରିବ ନାହିଁ। ଯଜ୍ଞରୁ ଯାହା କିଛି ମିଳୁଛି, ତାକୁ ସ୍ୱୀକାର କରିବାକୁ ହେବ। ବାବା ଅନୁଭବୀ ଅଟନ୍ତି। ଯଦିଓ ବହୁତ ବଡ଼ ହୀରା ବ୍ୟବସାୟୀ ଥିଲେ, କିନ୍ତୁ କୌଣସି ଆଶ୍ରମକୁ ଗଲେ ଆଶ୍ରମର ନିୟମ ଅନୁସାରେ ସମ୍ପୂର୍ଣ୍ଣ ରୂପେ ଚାଲୁଥିଲେ। ସେଠାରେ ଏପରି ମାଗନ୍ତି ନାହିଁ ଯେ ଆମକୁ ଅମୁକ ଜିନିଷ ଦିଅ। ବହୁତ ରାଜକୀୟତାର ସହିତ ଯେଉଁ ଭୋଜନ ସମସ୍ତଙ୍କୁ ମିଳିଥାଏ, ତାହା ହିଁ ଖାଇଥାନ୍ତି। ଏହି ଈଶ୍ୱରୀୟ ଆଶ୍ରମରେ ମଧ୍ୟ ବହୁତ ଶାନ୍ତି ଦରକାର। जो पिया के साथ है, उनके लिए ज्ञान की बरसात है। ଏଠାରେ ମଧ୍ୟ ଉଭୟ ବାପଦାଦା ଆସିଛନ୍ତି, ସମ୍ମୁଖରେ ବସି ଶୁଣୁଛନ୍ତି। ଯଦି ଏବେ ଯୋଗ୍ୟ ସେବାଧାରୀ ନ ହେଲ, ତେବେ ପୁଣି କଳ୍ପକଳ୍ପାନ୍ତର ପଦଭ୍ରଷ୍ଟ ହୋଇଯିବ। ତେଣୁ ଅନ୍ଧମାନଙ୍କର ବାଡ଼ି ହୁଅ। ଏହି ମହାମନ୍ତ୍ର ସମସ୍ତଙ୍କୁ ଦେବାକୁ ହେବ। ଏହା ସଞ୍ଜୀବନୀ ବୁଟି ଅଟେ। କାହାକୁ କାହାକୁ ମାୟା ବିଲକୁଲ ହିଁ ବେହୋସ କରିଦେଇଥାଏ। ଏହି ଯୁଦ୍ଧଭୂମିରେ କୁହାଯାଇଛି ଯେ ବାବାଙ୍କୁ ଏବଂ ବର୍ଷାକୁ ମନେ ପକାଅ, ଏହା ହିଁ ସଞ୍ଜୀବନୀ ବୁଟି ଅଟେ। ତୁମେମାନେ ହିଁ ହନୁମାନ ଅଟ, କ୍ରମ ଅନୁସାରେ ମହାବୀର ହେଉଛ।
ଏପରି ଅନେକ ଅଛନ୍ତି ଯେଉଁମାନେ କି ବେହୋସ ହୋଇଯାଇଥାନ୍ତି, ସେମାନଙ୍କୁ ହୋସରେ ଆଣିବାକୁ ହେବ, ତେବେ ତାଙ୍କର ଜୀବନ ଉଦ୍ଧାର ହୋଇଯିବ। ନିଜ ଦେହ ପ୍ରତି ମଧ୍ୟ ମୋହ ରଖିବା ଉଚିତ ନୁହେଁ। ମୋହ ରଖିବା ଦରକାର ବାବା ଏବଂ ଅବିନାଶୀ ଜ୍ଞାନରତ୍ନ ସହିତ। ନିଜ ଭିତରେ ଯେତେ ଧାରଣା ହେବ, ସେତେ ଅନ୍ୟମାନଙ୍କୁ ମଧ୍ୟ କରାଇ ପାରିବ। ବାବା କହୁଛନ୍ତି, ମୋତେ ଜ୍ଞାନୀ ତୁ ଆତ୍ମା ବହୁତ ପ୍ରିୟ। ପ୍ରଦର୍ଶନୀର ସେବା ପାଇଁ ବାବା ଜ୍ଞାନୀ ପିଲାମାନଙ୍କୁ ହିଁ ଖୋଜିଥାନ୍ତି। ଏ କଥା ବୁଝେଇବା ବହୁତ ସହଜ ଅଟେ। ବଡ଼ ବଡ଼ ଲୋକମାନେ ଏ କଥା ଶୁଣି ଖୁସି ହୋଇଥାନ୍ତି, ବୁଝିଯାଆନ୍ତି ଯେ ଜୀବନ ଏହି ସଂସ୍ଥା ଦ୍ୱାରା ଗଢ଼ା ହେଉଛି। କିନ୍ତୁ ଏ କଥା ମଧ୍ୟ କୋଟିକରେ କେହି ବୁଝୁଛନ୍ତି। ଏହା ହେଉଛି ବେହଦର ସନ୍ନ୍ୟାସ। ଯାହା କିଛି ଏହି ପୁରୁଣା ଦୁନିଆରେ ଦେଖୁଛ, ସବୁକିଛି ଶେଷ ହୋଇଯିବ। ଏବେ ତ ବାବାଙ୍କ ଠାରୁ ବର୍ଷା ନେବାକୁ ହେବ, ଘରକୁ ଫେରିବାକୁ ହେବ। ପୁଣି ଥରେ ଆମେ ସୂର୍ଯ୍ୟବଂଶୀ କୂଳରେ ଯାଇ ରାଜ୍ୟ କରିବୁ। ଆମେ ରାଜ୍ୟ କରିଥିଲୁ, ପୁଣି ମାୟା ଛଡ଼େଇ ନେଲା। ଏହା କେତେ ସହଜ କଥା। ସେଥିପାଇଁ ମିଠା ମିଠା ବାବାଙ୍କୁ ସ୍ମରଣ କରିବାକୁ ହେବ। ନିଜର ହୃଦୟ ବାବାଙ୍କ ପାଖରେ ଲାଗି ରହୁ। ବାକି କର୍ମେନ୍ଦ୍ରିୟ ଦ୍ୱାରା ତ କର୍ମ କରିବାକୁ ହିଁ ହେବ, ଶ୍ରୀମତରେ ଚାଲିବାକୁ ହେବ। ହେ ମୋର ସ୍ନେହୀ ମିଠା ମିଠା ସନ୍ତାନମାନେ, ବାବା କହୁଛନ୍ତି ମୁଖରୁ ସର୍ବଦା ଜ୍ଞାନରତ୍ନ ବାହାର କର, ପଥର ବାହାର କର ନାହିଁ। କୌଣସି ବି ସଂସାରର ସମାଚାର କଥା ବାହାର କର ନାହିଁ, ନଚେତ୍ ମୁଖ କଡ଼ା ହୋଇଯିବ। ପରସ୍ପରକୁ ରତ୍ନ ଦେଇ ଚାଲ। ତୁମ ପାଖରେ ଜ୍ଞାନରତ୍ନର ଝୁଲାମୁଣି ରହିଛି। ସେମାନେ ବିନାଶୀ ଧନ ଦାନ କରୁଛନ୍ତି, ସେଥିପାଇଁ ଭାରତକୁ ମହାଦାନୀ ବୋଲି କୁହାଯାଇଥାଏ। ବର୍ତ୍ତମାନ ସମୟରେ ବାବା ପିଲାମାନଙ୍କୁ ଦାନ କରୁଛନ୍ତି, ପିଲାମାନେ ବାବାଙ୍କୁ ଦାନ କରୁଛନ୍ତି। କହୁଛନ୍ତି, ବାବା, ମୋର ଏହି ଶରୀର ସହିତ ସବୁକିଛି ଆପଣଙ୍କର। ବାବା ପୁଣି କହୁଛନ୍ତି, ଏହି ବିଶ୍ୱର ରାଜତ୍ୱ ତୁମର। ଏହି ପୁରୁଣା ଦୁନିଆର ସବୁକିଛି ଶେଷ ହୋଇଯିବ। ତେବେ କାହିଁକି ଆମେ ବାବାଙ୍କ ସହିତ ସୌଦା ନ କରିବୁ? ବାବା, ଏସବୁ କିଛି ଆପଣଙ୍କର, ତେବେ ଭବିଷ୍ୟତରେ ଆମକୁ ରାଜତ୍ୱ ଦେବେ। ଆମେ ଏହା ହିଁ ଚାହୁଁଛୁ, ଆଉ କୌଣସି ଜିନିଷ ଆମର ଦରକାର ନାହିଁ। ଏଭଳି କେବେ ବି ଭାବିବ ନାହିଁ ଯେ ଆମେ ଯଦି ଶରୀର, ଧନ, ମନ ସବୁ ଦେଇଦେବୁ ତେବେ ଭୋକ ଉପାସରେ ମରିବୁ। ନା, ଏହା ହେଉଛି ଶିବ ବାବାଙ୍କର ଭଣ୍ଡାର, ଯେଉଁଠାରେ ସମସ୍ତଙ୍କର ଶରୀର ନିର୍ବାହ ହୋଇ ଚାଲିଛି ଏବଂ ହେଉଥିବ। ସେଥିପାଇଁ ଦ୍ରୌପଦୀଙ୍କର ଉଦାହରଣ ରହିଛି। ଏବେ ବାସ୍ତବରେ ସେହି ଅଭିନୟ ଚାଲିଛି। ଶିବ ବାବାଙ୍କର ଭଣ୍ଡାର ସର୍ବଦା ଭରପୁର ଅଛି। ଏହା ମଧ୍ୟ ଏକ ପରୀକ୍ଷା ଥିଲା। ଯାହାଙ୍କୁ ଡର ଲାଗିଲା ସେମାନେ ସମସ୍ତେ ଚାଲିଗଲେ। ବାକି ଯେଉଁମାନେ ବାବାଙ୍କ ସାଥିରେ ରହି ସହଯୋଗ ଦେଲେ ସେମାନେ ରହିଗଲେ। ବାକି ଭୋକରେ ମରିବାର କୌଣସି କଥା ନାହିଁ। ଏବେ ତ ପିଲାମାନଙ୍କ ପାଇଁ ମହଲ ତିଆରି ହେଉଛି। ଯଦି ଭଲରେ ରହିବାର ଅଛି ତେବେ ମେହନତ କରି ନିଜର ଉଚ୍ଚ ପଦ ଗଢ଼ିବାକୁ ହେବ। ଏହା କଳ୍ପ କଳ୍ପର କଥା ଅଟେ। ଏଥର ଯଦି ପରୀକ୍ଷାରେ ଫେଲ୍ ହେଲ ତେବେ କଳ୍ପ କଳ୍ପାନ୍ତର ଫେଲ୍ ହୋଇ ଚାଲିବ। ପାସ୍ ମଧ୍ୟ ଏପରି ହେବା ଦରକାର ଯେପରି ମମା ବାବାଙ୍କର ସିଂହାସନରେ ବସିବ। 21 ଜନ୍ମ ପର୍ଯ୍ୟନ୍ତ ପ୍ରତି ଜନ୍ମରେ ସିଂହାସନ ଉପରେ ବସିବ। ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାକୁ ସ୍ମରଣ କର ନାହିଁ। ମୁରଲୀ ଲେଖିବା ବହୁତ ଭଲ ସେବା ଅଟେ। ସମସ୍ତେ ଖୁସି ହେବେ, ଆଶୀର୍ବାଦ କରିବେ। ବାବା ଶବ୍ଦ ବହୁତ ଭଲ। ନଚେତ ଲେଖୁଛନ୍ତି ଏହି ଶବ୍ଦ ଠିକ୍ ନୁହେଁ। ବାବା ଆମକୁ ଆପଣଙ୍କର ବାଣୀରୁ କାଟି କରି ପଠାଉଛନ୍ତି, ଆମ ରତ୍ନଗୁଡ଼ିକ ଚୋରି ହୋଇଯାଉଛି। ବାବା, ଆମେ ଅଧିକାରୀ ଅଟୁ। ଆପଣଙ୍କ ମୁଖରୁ ଯେଉଁ ସବୁ ରତ୍ନ ବାହାରୁଛି ସେସବୁ ଆମ ପାଖକୁ ଆସିବା ଦରକାର। ଏହି କଥା ସେହିମାନେ କହିବେ ଯେଉଁମାନେ କି ବାବାଙ୍କର ଅନନ୍ୟ ସନ୍ତାନ ହୋଇଥିବେ। ମୁରଲୀର ସେବା ବହୁତ ଭଲ ଭାବରେ କରିବା ଉଚିତ। ସବୁ ଭାଷା ଲେଖିବା ଦରକାର, ମରାଠୀ, ଗୁଜୁରାତି ଆଦି। ଯେପରି ବାବା ଦୟାର ସାଗର ଅଟନ୍ତି, ସେହିପରି ପିଲାମାନଙ୍କୁ ମଧ୍ୟ ଦୟାର ସାଗର ହେବାକୁ ପଡ଼ିବ।
ପୁରୁଷାର୍ଥ କରି ଜୀବନ ଗଢ଼ିବା ପାଇଁ ସହଯୋଗୀ ହେବାକୁ ପଡ଼ିବ। ବାକି ସେହି ଦୁନିଆର ଜୀବନ ତ ବିଲକୁଲ ଫିକା ଅଟେ। ପରସ୍ପରକୁ ଧ୍ୱଂସନ କରିଚାଲିଛନ୍ତି। କେତେ ପତିତ ଅଛନ୍ତି। ଏବେ କାହିଁକି ଆମେ ବାବାଙ୍କର ଶ୍ରୀମତରେ ନ ଚାଲିବୁ? ବାବା, ମୁଁ ଆପଣଙ୍କର, ଆପଣ ମୋତେ ଯେଉଁ ସେବାରେ ଲଗାଇବାକୁ ଚାହୁଁଛନ୍ତି ସେହି ସେବାରେ ଲଗାଇ ଦିଅନ୍ତୁ। ଏଥିପାଇଁ ବାବା ଦାୟୀ ହେବେ। ଯେଉଁମାନେ ବାବାଙ୍କର ଆଶ୍ରୟ ନେଉଛନ୍ତି ସେମାନଙ୍କୁ ବାବା ସବୁ ବନ୍ଧନରୁ ମୁକ୍ତ କରିଦେବେ। ବାକି ଏହି ଦୁନିଆରେ ତ ଭ୍ରଷ୍ଟାଚାର ବଢ଼ି ଚାଲିଛି। ସେମାନେ ଈଶ୍ୱର ସର୍ବବ୍ୟାପୀ କହି ସମସ୍ତଙ୍କୁ ଈଶ୍ୱରଙ୍କ ଠାରୁ ବିମୁଖ କରିଦେଉଛନ୍ତି। ଯଦି ସିଏ ସର୍ବବ୍ୟାପୀ ଅଟନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି, ପୁଣି ହେ ପ୍ରଭୁ କହି ଡାକିବାର କ'ଣ ଆବଶ୍ୟକତା ରହିଛି? କିନ୍ତୁ ସେମାନଙ୍କୁ ଯଦି ଏକଥା ବୁଝାଇବ ତେବେ ଝଗଡ଼ା କରିବେ। ଆରେ ଭଗବାନ ନିଜେ କହୁଛନ୍ତି, ମୁଁ କେବେ ଏପରି କହିନାହିଁ ଯେ ମୁଁ ସର୍ବବ୍ୟାପୀ ଅଟେ। ଏ କଥା ତ ଭକ୍ତି ମାର୍ଗବାଲା ଲେଖିଦେଇଛନ୍ତି। ମୁଁ ନିଜେ ମଧ୍ୟ ପଢ଼ୁଥିଲି, କିନ୍ତୁ ସେ ସମୟରେ ଏପରି ଭାବୁନଥିଲି ଯେ ଏହା କୌଣସି ଗ୍ଲାନି ଅଟେ। ଭକ୍ତମାନଙ୍କୁ କିଛି ବି ଜଣା ପଡ଼ିନଥାଏ, ତେଣୁ ଯାହା କିଛି କହୁଛନ୍ତି ତାହା ସତ୍ୟ ବୋଲି ମାନି ନେଇଛନ୍ତି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି, ପୁଣି ବାହାରକୁ ଯାଇ ଗଣ୍ଡଗୋଳ କରୁଛନ୍ତି। ତେବେ ସେମାନେ ସେଠାକୁ ଯାଇ ଦାସଦାସୀ ଅଥବା ଚାକର ବାକର ହେବେ। ବାବା କହିଦେଉଛନ୍ତି, ଯେତେବେଳେ ଅନ୍ତିମ ସମୟ ହେବ ସେତେବେଳେ ତୁମେମାନେ ସବୁ କିଛି ଜାଣିଯିବ। ସେମାନେ ସାକ୍ଷାତକାର କରିଚାଲିବେ ଏବଂ କହିବେ ଯେ ଅମୁକ ଅମୁକ ଏହି ପଦବୀ ପାଇବେ। ମୁଣ୍ଡ ତଳକୁ ହୋଇଯିବ, ପୁଣି ସେହି ଖୁସି ମଧ୍ୟ ରହିବ ନାହିଁ ଯେଉଁ ଖୁସି ରାଜ ପରିବାରର ଆତ୍ମାମାନଙ୍କୁ ରହିବ। ତାଙ୍କ ମନରେ ଯେପରି କଣ୍ଟା ଫୋଡ଼ି ହୋଇଯିବ, ଏହା କ'ଣ ହେଲା? କିନ୍ତୁ ସେତେବେଳେ ବହୁତ ବିଳମ୍ବ ହୋଇଯାଇଥିବ। ତେଣୁ ବହୁତ ପଶ୍ଚାତାପ କରିବେ, କିଛି ତ ହୋଇପାରିବ ନାହିଁ। ବାବା କହିବେ ଯେ ତୁମକୁ ମୁଁ ଏତେ ବୁଝେଇଥିଲି, ତଥାପି ବି ତୁମେମାନେ ଏହିପରି କରୁଥିଲ। ଏବେ ନିଜର ଅବସ୍ଥା ଦେଖ। ସେମାନେ କଳ୍ପ କଳ୍ପାନ୍ତର ପଶ୍ଚାତାପ କରିବେ। ବାବା ସଜନୀମାନଙ୍କୁ କ୍ରମାନୁସାରେ ନେଇଯିବେ ନା, ପ୍ରଥମ ନମ୍ବରରୁ ଶେଷ ପର୍ଯ୍ୟନ୍ତ ବୁଝିଯିବେ। ପାଠ ଭଲ ଭାବରେ ପଢ଼ିନାହାନ୍ତି, ତେଣୁ ଶେଷରେ ବସିଛନ୍ତି। ପରୀକ୍ଷା ଦିନ ଜଣା ପଡ଼ିଥାଏ ଯେ ଆମେ କେତେ ନମ୍ବରରେ ପାସ୍ ହେବୁ। ତୁମେମାନେ ଜାଣିଯିବ ଯେ ଆମେ କେଉଁ ପଦ ପାଇବୁ। ଯଦି ତୁମେ ସେବା ନ କରିବ ତେବେ ତୁମକୁ ଧୂଳି ମିଳିବ, ଅର୍ଥାତ୍ କମ୍ ପଦ ମିଳିବ। ତେଣୁ ପାଠପଢ଼ା ଏବଂ ସେବା ପ୍ରତି ଧ୍ୟାନ ଦେବାକୁ ହେବ। ତୁମେମାନେ ମିଠାରୁ ଅତି ମିଠା ବାବାଙ୍କର ସନ୍ତାନ ଅଟ, ତେଣୁ ତୁମକୁ ବହୁତ ମିଠା ହେବାକୁ ପଡ଼ିବ। ଶିବ ବାବା କେତେ ମିଠା, କେତେ ସ୍ନେହୀ ଅଟନ୍ତି, ଯିଏକି ଆମକୁ ପୁଣି ଥରେ ଏହିପରି କରୁଛନ୍ତି। ଏହା କେତେ ବଡ଼ ବିଶ୍ୱବିଦ୍ୟାଳୟ ଅଟେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଦେହ ସହିତ ସବୁଥିରୁ ମୋହ ତୁଟେଇ ବାବା ଏବଂ ଅବିନାଶୀ ଜ୍ଞାନ ରତ୍ନରେ ମୋହ ରଖିବା ଉଚିତ। ଜ୍ଞାନ ରତ୍ନକୁ ଦାନ କରି ଚାଲିବା ଉଚିତ। 2 ନମ୍ବର ପଏଣ୍ଟ ହେଲା, ପାଠପଢ଼ା ଏବଂ ସେବା ଉପରେ ପୁରା ପୁରା ଧ୍ୟାନ ଦେବାର ଅଛି। ବାବାଙ୍କ ସମାନ ମିଠା ହେବାର ଅଛି। ସଂସାରର ସମାଚାର ବା ଖବର ନ ଶୁଣିବାର ଅଛି, ନା ଅନ୍ୟମାନଙ୍କୁ ଶୁଣାଇ ନିଜର ମୁଖକୁ ଖରାପ କରିବାର ଅଛି। ଆଜିର ବରଦାନ ହେଲା, ସୀମାଠାରୁ ଉର୍ଦ୍ଧ୍ୱରେ ରହି ପରମାତ୍ମ ସ୍ନେହର ଅନୁଭବ କରି ଆତ୍ମିକ ସୁଗନ୍ଧରେ ସମ୍ପନ୍ନ ହୁଅ। ବରଦାନର ବିସ୍ତାର ହେଲା, ଯେପରି ଗୋଲାପ ଫୁଲ କଣ୍ଟା ଭିତରେ ରହି ମଧ୍ୟ କଣ୍ଟାଠାରୁ ଅଲଗା ଏବଂ ସୁଗନ୍ଧଯୁକ୍ତ ରହିଥାଏ, କଣ୍ଟା ଦ୍ୱାରା ତାର ଶୋଭା ବିକୃତ ହୋଇନଥାଏ, ସେହିଭଳି ଗୋଲାପ ଫୁଲ ସଦୃଶ ଆତ୍ମାମାନେ, ଯେଉଁମାନେ କି ସବୁ ପ୍ରକାରର ସୀମାଠାରୁ ବା ଦେହଠାରୁ ଅଲଗା ରହିଥାନ୍ତି, କୌଣସି ପ୍ରକାରର ପ୍ରଭାବରେ ପ୍ରଭାବିତ ହୋଇନଥାନ୍ତି, ସେମାନେ ସର୍ବଦା ଆତ୍ମିକ ସୁଗନ୍ଧରେ ସମ୍ପନ୍ନ ରହିଥାନ୍ତି। ଏହିଭଳି ସୁଗନ୍ଧଯୁକ୍ତ ଆତ୍ମାମାନେ ବାବାଙ୍କର ବା ବ୍ରାହ୍ମଣ ପରିବାରରେ ପ୍ରିୟ ହୋଇଯାଆନ୍ତି। ତେବେ ପରମାତ୍ମାଙ୍କର ସ୍ନେହ ଅସରନ୍ତି ଅଟେ ଏବଂ ଅଟଳ ଅଟେ। ଏହା ଏତେ ପରିମାଣରେ ରହିଛି ଯାହାକି ସମସ୍ତଙ୍କୁ ପ୍ରାପ୍ତ ହୋଇପାରିବ, କିନ୍ତୁ ତାକୁ ପ୍ରାପ୍ତ କରିବାର ବିଧି ହେଲା ସବୁଥିରୁ ନିର୍ଲିପ୍ତ ରହିବା। ଆଜିର ସ୍ଲୋଗାନ ହେଲା, ଅବ୍ୟକ୍ତ ସ୍ଥିତିରେ ଅନୁଭବ କରିବା ପାଇଁ ବ୍ୟକ୍ତ ଭାବ ଏବଂ ଭାବନା ଠାରୁ ଉର୍ଦ୍ଧ୍ୱରେ ରୁହ। ଆଚ୍ଛା, ଓମ୍ ଶାନ୍ତି।